କ'ଣ ହେଲା? ଦେଖେନି ହେଇ କେତେ ଜିନିଷ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ଆଜି ଗଣେଷ ପୂଜା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ ମୁଁ ଆପଣମାନଙ୍କୁ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଚାଲନ୍ତୁ, ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଗଲେଣି। ଯାଉଛି, ଆମର ଗଣେଶ ପୂଜା ହେବ, ଠାକୁର ବସେଇବା ଆଉ ପୂଜା କରିବା। ପୂଜା ସରିଲା ପରେ ଖାଇ ପିଇକି ପୁଅର ସ୍କୁଲକୁ ଫେର ଯିବାର ଅଛି, ସ୍କୁଲ ଯିବା। ଆମର ଏଠି ବି ମାଇକ୍ ବାଜୁଛି ଗଣେଶଙ୍କ ପାଖରେ। ଆଉ ଦେଖିବା, ଯେତେବେଳେ ମାଇକ୍ ବନ୍ଦ ହେବ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯାହା ହେବ ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେବେ ଭିଡ଼ିଓ ସ୍କିପ୍ କରନା। ଆସନ୍ତୁ ଦେଖି ଆଜିର ବ୍ଲଗ୍। ଚାଲ ଯାହା ଠାକୁର ପୂଜା କରିବା। ଠାକୁର ପୂଜା ସରିଲା ପରେ ତାପରେ ଆମ ଖାଇବା ପିଇବା କରି ଆମକୁ ଦେଇ ଦେଇକି ଫେରେ ସ୍କୁଲ ଯିବା ପୁଅର। ଚାଲ ଯିବା ଆଗକୁ। ଟିକେ ଅଳତା ଟିକେ ଲଗେଇଦିଏ। ଏଟା ଖୋଲି ହବନି। ଫ୍ରେଣ୍ଡ, ମୁଁ ଅଳତା ଲଗେଇ ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଆପଣମାନେ ତ ଜାଣିଥିବେ, ଆଉ ଯେଉଁମାନେ ସବୁ ଗାଁରେ ରହୁଛନ୍ତି ତାଙ୍କର ସବୁ ଓଷା ବାରରେ କିନ୍ତୁ ଚାଉଳଟି ବଟା ହେଇକି ଚିତାଟି ପଡ଼ିବ। ଆମର ତ ଚାଉଳ ମାନେ ଯିଏ ସବୁ ବାହାରେ ରହୁଛନ୍ତି ବିଦେଶରେ, ତାଙ୍କର ତ ସବୁ ଚାଉଳ ଫାଉଳ ଅସୁବିଧା ନାହିଁ, କିଣିକି ଆଣିକି କ'ଣ ଚିତା ପକେଇବେ? ସବୁବେଳେ ଚୂନଟା ରଖିଥାନ୍ତି ଚିତା ପକେଇବା ପାଇଁ। ମୁଁ ବି ସେମିତି ଚୂନ ରଖିଦେଇଛି ଗୋଟେ ଡବାରେ ପୁରେଇ ଦେଇକି। ଯେଉଁ ଓଷା ବାର ହେଲେ, କେହି ଫୋନ୍ କରିନାହାନ୍ତି, ଯେଉଁ ଓଷା ବାର ହେଲେ ମୁଁ ସେଇଥିରୁ କ'ଣ କରେ ନା ପାଣି ପୁରେଇ ଦେଇ ରଖିଦେଇଥାଏ, ଚିତା ଟିକେ ପକେଇ ଦେଇ ଠାକୁର ଫାକୁର ବସାଏ। ଆଉ ମୁଁ ଏ ଚୂନ ପୁରେଇକି ରଖିଥିଲି, ତାକୁ ସେ ଚିତା ପକେଇଦେଲି। ଚିତା ପକେଇଦେଇ ତାକୁ ଧୋଇ ଦେଇକି ତାତେ ପାଣି ରଖିଦେଲି, ଫେର ଆଉ କେତେବେଳେ କେଉଁ ଓଷା ହେଲେ ପକେଇବା ପାଇଁ। ଆଉ ମୁଁ ଏଠି ଠାକୁର ବସଉଛି। ଆମର ଗଣେଶ ଠାକୁର ଯେଉଁ ଅଛନ୍ତି, ସେ ଗଣେଶ ଠାକୁରକୁ ବସଉଛି। ଆଉ ଆମ ଘରେ ଇଏ ନଥିଲା କପଡ଼ା, ମାନେ ଯେଉଁ ଠାକୁରଙ୍କ ପାଇଁ କପଡ଼ା ପକେଇ ପୂଜା କରିବା ତ ମୁଁ ଭୁଲି ଯାଇଛି। କିନ୍ତୁ କାଛ ଥିଲା ଘରେ, କାଛିଆ ଥିଲା ଘରେ, ମୁଁ ସବୁ ନେଇ ଆସିଲି। ନେଇ ଆସିକି କପଡ଼ା ଖଣ୍ଡେ ପକେଇଦେଲି, କାଛିଆ ଖଣ୍ଡେ ପକେଇଦେଲି, ଠାକୁରଙ୍କ ଉପରେ ଖଣ୍ଡେ ପକେଇଦେନି, କଳସ ଉପରେ ଖଣ୍ଡେ ସେଆକୁ ପକେଇଦେନି, ବସେଇ ଦେଇକି ଠାକୁର ପୂଜା ମୋ ଯାହା ଯେମିତି ଆମ ଘରେ ହୁଏ ସେମିତି ମୁଁ ଠାକୁର ପୂଜା କଲି। ଠାକୁର ପୂଜା ଆମର ଘରେ ଯେମିତି ଠାକୁର ପୂଜା ସମସ୍ତଙ୍କ ଘରେ ହୁଏ, ଯେକୌଣସି ପୂଜା ହେଲେ, ଜନ୍ମାଷ୍ଟମୀ ହେଲେ କି ଦୋଳ ପୁନେଇ ହେଲେ କି ଗଣେଶ ପୂଜା ହେଲେ, ଯେମିତି ଠାକୁର ଆଣି ତଳେ ଅଲଗା ଥରେ ପୂଜା କରିବାକୁ ପଡ଼େ, ଆଉ ସେମିତି ମୁଁ ଆଣିକି ପୂଜା କଲି। ମୋ ପୁଅ ଆସିକି କହୁଛି ଦିଦି ତାହା ଲାଗୁଛି ବୋଲି କହିଦେଇ ସେ ପଳେଇଲା। ମନେ ତୁ ଯା, ମୁଁ ଗଲେ ଦିଦି ମାରିମି। ଆଉ ଏତେ ଝୁଣା ଟିକେ ଲଗାଉଛି, ଝୁଣା ଦେଇଦେବେ ଠାକୁରଙ୍କ ପାଖରେ। ଝୁଣା ଦେମି ବୋଲି ସେ ଝୁଣା ଅଳ୍ପ ଆଣିକି ଦେଇଥିଲେ। ମୁଁ ଯାହା ନେବ, ମୁଁ ସେଥିପାଇଁ ସେତିକି ବୁଲେଇଦେନି। କ'ଣ ହେଲା? ପାଣି ପିଇବ? ଆଉ ଦେଉଛି। ଆଉ ମୋର ପୂଜା ସରିଗଲାଣି। ମୋ ପୁଅର, ଚଣ୍ଡୀର ସମସ୍ତଙ୍କ ବହି ବି ଏଠି ବସେଇ ଦେଲି ଠାକୁରଙ୍କ ପାଖରେ। ଆଉ କିଛି ବହି ତାଙ୍କ ସ୍କୁଲ ନେଇକି ଯିବାର ଅଛି ବସେଇବା ପାଇଁ। ଯା ପାଣି ଆଣନା, ଯା ସେଇଠି ଅଛି, ଯା ଡଙ୍କିରେ ନେଇ ଆସିବୁ ଯା। ଆଉ ଚଣ୍ଡୀ ବହି ବସେଇମି ବୋଲି ତାଙ୍କ ନୂଆ ଖାତାରେ ସେଥିରେ ଗାଡ଼ି ଫଟୋ ଅଛି ବୋଲି ମୋ ପୁଅ ତା ସେଇ ବ୍ୟାଗ୍ ସେଇ ବହିଟାକୁ ନେଇ ପଳଉଛି। କହୁଛି ନା ମୁଁ ଏଇଟା ଗାଡ଼ି ଦେଖିବି, ମୁଁ ବସେଇମି ନାହିଁ। ଏହା କରିକି ଆଉ ମୋର ପୂଜା ସରିଗଲା। ଆପଣମାନେ ଦେଖନ୍ତୁ କ'ଣ କେମିତି ମୁଁ ଠାକୁର ବସେଇଛି। ଆପଣମାନେ କ'ଣ କେମିତି ବସାନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଏମିତି ଠାକୁର ବସାଏ ସବୁ ଏଥିରେ।
ପୂଜା ସରିଗଲା।
ଚାଲନ୍ତୁ ବାହାରିକି ସ୍କୁଲ ଯିବା। ବାହାରି ରେଡ଼ି ହେଇସାରିଲିଣି। ମୋ ପୁଅର ଭୋଗ ସ୍କୁଲକୁ, ଆଉ ଏ ବହିଟା ବସେଇମି ସ୍କୁଲରେ, ନେଇଯାଉଛି ସ୍କୁଲ। ଚାଲନ୍ତୁ, ବାହାରି ସାରିଲିଣି, ସ୍କୁଲ ଯାଏ। ସ୍କୁଲରେ ପହଞ୍ଚି ସ୍କୁଲରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆମେ ବାହାରି ସାରିଲୁଣି ସ୍କୁଲରୁ। ପୁଅ ସ୍କୁଲରୁ ଆସିକି ଆମେ ଯାଉଛୁ ଆମ ଠାକୁରଙ୍କ ପାଖକୁ ଭୋଗ କରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆମ ଠାକୁର ପାଖରେ। ଯାଇଥିଲୁ ଆମ ଠାକୁର ପାଖକୁ, କିନ୍ତୁ ଠାକୁର ପାଖରେ ପୂଜା ହେଇନି, ପଳେଇ ଆସିଲୁ। ରୋଷେଇ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, 1 ବାଜିଗଲାଣି, ପୁରା ରୋଷେଇ ହେଇନି। ଠାକୁର ଏଥିରେ ରହିକି ରୋଷେଇ କରିବା ପାଇଁ ପୂଜା ହେଇନାହାନ୍ତି ବୋଲି ପଳେଇ ଆସିଲୁ। ଡାଲମା ଫାଲମା ବସେଇଦେନି। ବାପାଙ୍କ ପାଇଁ ଭାତ ହେଇଛି, ଭାଇଙ୍କ ପାଇଁ ଭାତ ହେଇଛି। ନା ଭାତ ଡାଲମା, ଆଳୁ ପକେଇ ଦେଇକି ସେ ଖାଇବେ। ଆମେ ପିଠା ଡାଲମା ଖାଇମୁ, ସେଥିପାଇଁ ପଳେଇ ଆସିଲୁ। ଚାଲ ରୋଷେଇ କରେ, ଆପଣମାନଙ୍କ ସହିତ ପରେ କଥା। ଚଣ୍ଡୀ କୁଆଡ଼େ ଗଲେ? ଡାକ ଧନ, ଦିଦି ଡାକ, ଯିବା। ଡାକ ଡାକ, ଦିଦି ଡାକ।
କାଦୁଅ ମାଦୁଅ ନାସନା ବାସନା ହେଲେ ମୁଁ ଜମା ନେମିନି। କୁଆଡ଼େ ଗଲେ? ହଁ, ଠାକୁରଙ୍କ ପାଖକୁ। ଖରା ପ୍ରବଳ।
ନୂଆ ଆସିବ ତ।
ଫ୍ରେଣ୍ଡସ୍, ଆମେ ଭୋଗ କରିକି ଆସିସାରିଲୁଣି। ଆଉ ଆମ ଠାକୁରଙ୍କୁ ତ ଆପଣମାନେ ଦେଖିଲେ, କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଠାକୁର ବି ମାନେ ଭଲ ହେଇଛନ୍ତି। ସବୁ ବର୍ଷ ଭଲ ହୁଅନ୍ତି, ଏ ବର୍ଷ ନୁହଁ, ସବୁ ବର୍ଷ ଭଲ ହୁଅନ୍ତି, ଏ ବର୍ଷ ବି ଭଲ ହେଇଛନ୍ତି। ଆଉ ମୁଁ କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ଗୋଟେ ଠାକୁରଙ୍କ ପାଖକୁ ଗଲି, ମୋତେ ଭଲ ଲାଗିଲା ଠାକୁର, ପୂଜା ବି ଭଲ ହେଲା। ଆଉ ଚାଲନ୍ତୁ, ସକାଳୁ ଆସି କେତେଟା ବାଜିଲାଣି ଦେଖ, 2ଟା ଆସି ବାଜିଲାଣି, ଏପର୍ଯ୍ୟନ୍ତ ମୋର ଖାଇବା ପିଇବା ଆମେ ହେଇନି। ଖାଇବାକୁ ବାପା ଭାଇ ହେରିକା ଖାଇଛନ୍ତି, ପୁଅକୁ ଦୁଇଥର ଖୋଇ ଦେଇଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନି। ଚାଲନ୍ତୁ ଖାଇବା, ଆପଣମାନଙ୍କ ସହିତ ପରେ କଥା ହେଉଛି। ଚାଲିଛି ପିଠା ଏବେ। ପିଠା ଖାଇବୁ ଆଜି। ପିଠା ଖାଇବୁ, ଭାତ ଫାତ ହେଇନି, ପିଠା ଖାଇବୁ। ଫ୍ରେଣ୍ଡସ୍, ଆମେ ବାହାରି ସାରିଲୁଣି ବଜାର ଯିବୁ ବୋଲି। ଚାଲନ୍ତୁ ଯିବା ବଜାର। ବଜାରରେ କ'ଣ କାମ ଅଛି ଆପଣମାନଙ୍କ ସହିତ ଗଲେ ଦେଖାହବ। କ'ଣ କିଣିବାର ଅଛି, ଚାଲନ୍ତୁ ଯିବା ବଜାର ଯିବା। ବଜାର ଗଲେ ଆପଣମାନଙ୍କ ସହିତ ଦେଖେଇବି କ'ଣ କିଣିବାକୁ ଯାଉଛୁ। ଆସିଲା ପରେ ଆପଣମାନଙ୍କ ସହିତ। ଗାଡ଼ି କିଣିବ? ଗାଡ଼ି ବଜାରରେ ମିଳିବନି, ଗୋଦାମରେ ମିଳିବ। ଆସ ଆସ, ଚାଲନ୍ତୁ ଯିବା ବଜାର। ଗୋଦାମ ରାତି ହେଲାଣି, ଯାଇ ହେବନି। ଆସ ଆସ ଆସ, ବାହାରିକି ଆସ। ପୁଅ ଶୋଇଥିଲା, ଉଠିକି ବାହାରୁଛି। ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚିଗଲୁ ବଜାରରେ। କ'ଣ ହେଲା ଶୁଣୁନ? ଏଇଟା କ'ଣ ହେଇଛି? ଭିତରେ ଥିବ, ଲଗା ହବ। ଧୀରେ ଆୟ, ଚଢି, ଧୀରେ ଧୀରେ ଆୟ। ଚପଲ ଗୋଡ଼ କାଟୁଛି କି? ହଁ, ଗୋଡ଼ କାଟୁଛି।
ଦେଖେନି ହେଇ କେତେ ଜିନିଷ। କହିକି ଆଇଛନ୍ତି ଧନ, ତମେ ସିସି କରିକି ଯିବ ବୋଲି। ଦୋକାନ ଆସି ସିସି। ସି କରିବ ମୋ ପୁଅ। କୁରକୁରି ରଖିଛି କି? ଚାଲ, ଡିକିରେ ଅଛି, ଚାଲ। ଅଛି ଭିତରକୁ ଚାଲ, ଆସିବା ଜଲ୍ଦି ଦେବି, ଚାଲ। ଆ ଧରନ୍ ତାକୁ। କୁରକୁରି ନ ନେଲେ ଯିବନି ଏତେ। ଫ୍ରେଣ୍ଡସ୍, ଆମେ ବଜାରରୁ କାମ ସାରିକି ଗଣେଶ ଠାକୁର ଦେଖିବା ପାଇଁ ଆସିଛୁ। ଆଗରୁ ବି ଦୁଇଟା ମେଢ଼ ଆମେ ଦେଖିଦେଇଛୁ, କିନ୍ତୁ ବ୍ଲଗ୍ ଭିଡ଼ିଓ ମୁଁ କରିନି, ସର୍ଟ କରିଛି। ଆଉ ଆପଣମାନେ ଦେଖନ୍ତୁ, ଆମର ଏ ଗଣେଶ ଠାକୁର ଦେଖିବାକୁ ଆସିଛନ୍ତି। ବହୁତ ବଡ଼ ଗଣେଶ ଠାକୁର ହେଇଛନ୍ତି, ବହୁତ ଭଲ ବି ହେଇଛନ୍ତି। ଲୋକ କେତେ ଆସି ଦେଖୁଛନ୍ତି, ଫଟୋ ଉଠାଉଛନ୍ତି। ଆମେ ସେଥିପାଇଁ ଟିକେ ପଳେଇ ଆସିଥିଲୁ। ଆପଣମାନେ ଦେଖନ୍ତୁ, ଆମର ତ ଏଠି କ'ଣ ମାଇକ୍ ବାଜିଲାଣି, ଆଉ ମୁଁ ଆପଣମାନଙ୍କୁ କ'ଣ ଭଏସ୍ ଦେବି? ମାଇକ୍ ବାଜିଲେ ମୁଁ ଆପଣମାନଙ୍କ ସହିତ ଭଏସ୍ ଦେଇପାରୁନାହିଁ। ଆମେ ବାହାରିଲୁଣୁ ଘରକୁ ଯିବା ପାଇଁ। ଚାଲନ୍ତୁ ଘରକୁ ଯିବା। ଘରେ ଆପଣମାନଙ୍କ ସହିତ, ଘରେ କ'ଣ, ଆଉ ବାଟରେ ଗଲାବେଳେ ଆଉ ଯେଉଁ ମାନେ ଗଣେଶ ଠାକୁର ମୁଁ ଦେଖେ, ଆପଣମାନଙ୍କ ସହିତ ବ୍ଲଗ୍ରେ ମୁଁ ସେୟାର କରିବି। ଆଉ ଚାଲନ୍ତୁ ଯିବା ଘରକୁ। ଆଗରେ ଦୁଇଟା ଠାକୁର ଆହୁରି ଅଛନ୍ତି, ଆପଣମାନେ ବି ଦେଖିବେ। ଫ୍ରେଣ୍ଡସ୍, ଆମେ ବଜାର ଯାଇଥିଲୁ, ଆପଣମାନଙ୍କ ସହିତ ସେୟାର କଲି। ହଁ, ମାନେ ଡ୍ରେସ୍ କିଣିବା ପାଇଁ ଯାଇଥିଲୁ, ଚଣ୍ଡ ଡ୍ରେସ୍ ଆସିଲା, ଆଉ ତାଙ୍କର କ'ଣ ସବୁ ଷ୍ଟେସନାରୀ ଜିନିଷ ସବୁ କିଣିକି ଆଣିଲେ, କିଣିକି ଆଣିକି ନେଇକି ଆଇଲୁ। ଆଉ ଚାଲନ୍ତୁ ଯିବା, ଖାଇବା ପିଇବା କରିବା। ଆଉ ଆପଣମାନଙ୍କ ସହିତ ବି ସେୟାର କରିଛି, ଆମେ ସେଠି ଯେତିକି ଗଣେଶ ଠାକୁର ଦେଖିଛୁ, ସେଇ ବାଟରେ ଆସିବା ଭିତରେ ଯେତିକି ଗଣେଶ ଠାକୁର ଦେଖିଛୁ, ସେ ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ଦେଖିଥିବେ ବି କ'ଣ କେମିତି ଗଣେଶ ଠାକୁର ହେଇଛନ୍ତି। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ମୁଁ ଯାଏଁ ପିଠା ପିଠି କରେ, ଆମେ ଖାଇମୁ, ଖାଇ ପିଇକି ଶୋଇମୁ। ଆଉ ଆପଣମାନଙ୍କ ସହିତ କ'ଣ କଥା ହେବି? ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।